ବିଶେଷ ନିୟମାବଳୀ। ଆସନ୍ତା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ନିଜ ଜନ୍ମଦିନରେ ଏହି ଯୋଜନାର ଉଦ୍ଘାଟନ କରିବେ। ଏଥିସହିତ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି। ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବାବଦରେ 5,000 ଟଙ୍କା ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ପ୍ରଧାନମନ୍ତ୍ରୀ ମୋଦି ରାକ୍ଷୀ ପୂର୍ଣ୍ଣିମା ବାବଦ ପ୍ରଥମ କିସ୍ତି 5,000 ଟଙ୍କା ପ୍ରଦାନ କରିବେ। ଏନେଇ ଆଜି ବିଧାନସଭାରେ ସବିଶେଷ ତଥ୍ୟ ରଖିବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯୋଜନାରେ 1 କୋଟି ମହିଳା ଉପକୃତ ହେବେ ବୋଲି ରାଜ୍ୟ ସରକାର କହିଛନ୍ତି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, ରାଜ୍ୟର 1 କୋଟି ମହିଳାଙ୍କୁ ଏ ଯୋଜନାରେ ସାମିଲ କରାଯିବ, ସେଥିପାଇଁ ଗତକାଲି ନିର୍ଦ୍ଦେଶାବଳୀ ମଧ୍ୟ ଆସିଛି। କିନ୍ତୁ କଥା ହେଉଛି କି ପ୍ରଥମ କିସ୍ତି ଆସନ୍ତା 17 ତାରିଖରେ ମିଳିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବେ, କାର୍ଯ୍ୟକ୍ରମ କିଭଳି ଭାବରେ ରହିବ, ସରକାର ପୁରା ପ୍ରସ୍ତୁତ ହେଲେଣି କି ଯୋଜନାକୁ ନେଇ?
ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ଗତକାଲି ଯୋଉ ବିସ୍ତୃତ ଭାବରେ ଗାଇଡଲାଇନ ବିଭାଗ ପ୍ରକାଶ କରିଛି ଏବଂ ତତ୍ ସହିତ କେଉଁ ଫର୍ମରେ ଆବେଦନ କରିବେ ସେ ନେଇକି ମଧ୍ୟ ବିଭାଗ ପକ୍ଷରୁ ଫର୍ମ ମଧ୍ୟ ବିଭାଗ ବାହାର କରିସାରିଛି ଏବଂ ଆଜି ମଧ୍ୟ ଗୃହରେ ଏ ନେଇକି ବିସ୍ତୃତ ଭାବରେ ଆହୁରି ମଧ୍ୟ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ। କାରଣ ଆଜି ଅପରାହ୍ନ ଅଧିବେଶନରେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଯୋଉ ଡିମାଣ୍ଡ ଡିସ୍କସନ ରହିଛି, ସେ ବିଭାଗ ଖର୍ଚ୍ଚ ଆଲୋଚନା ସମୟରେ ଯେତେବେଳେ କ୍ଲୋଜିଂ ସ୍ପିଚ ଯୋଉ ବକ୍ତବ୍ୟ ରଖିବେ, ବିବୃତ୍ତି ରଖିବେ ମନ୍ତ୍ରୀ, ସେ ସମୟରେ ସୁଭଦ୍ରା ଯୋଜନା ସମ୍ପର୍କରେ ଗୃହରେ ମଧ୍ୟ ବିସ୍ତୃତ ଭାବରେ ତଥ୍ୟ ରଖିବେ। ଏବେ ଅନେକ ମହିଳାଙ୍କର ଉତ୍କଣ୍ଠା ଥିଲା, କାରଣ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଯେ କେବେ ସୁଭଦ୍ରା ଯୋଜନା ମିଳିବ, ସେ ଉତ୍କଣ୍ଠାରେ ଯବନିକା ପଡିଛି ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆସିଛି ଯେ କୋଉମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରିବେ, କେଉଁମାନେ ବାଦ ପଡିବେ, ନେଇକି ଗୋଟେ ସ୍ପଷ୍ଟତା ଆସିପାରିଛି। ଏବଂ ସରକାର ଯୋଉ ବିଭାଗ ଯୋଉ ତଥ୍ୟ ଲକ୍ଷ୍ୟ ରଖିଛି 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବା ନେଇକି ଏବଂ ଏଥିପାଇଁ ଡେଡିକେଟେଡ ପୋର୍ଟାଲ ମଧ୍ୟ ରହିଛି, ଡେଡିକେଟେଡ ହେଲ୍ପଲାଇନ ମଧ୍ୟ ରହିଛି ଏବଂ ମହିଳାଙ୍କର ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ ଏବଂ ଯୋଉମାନେ ଆର୍ଥିକ ଦୃଷ୍ଟିରୁ ଯୋଉମାନଙ୍କର ଅନୁନ୍ନତ ଅଛନ୍ତି ବା ଆର୍ଥିକ ଦୃଷ୍ଟିରୁ ଯୋଉମାନେ ଆର୍ଥିକ ଦୁର୍ବଳ ଥିବା ମହିଳାମାନେ, ଏହା ଦ୍ୱାରା ସେମାନେ ବେଶ ସ୍ୱାବଲମ୍ବୀ ହେଇପାରିବେ। ଏ ଲକ୍ଷ୍ୟ ନେଇକି ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଯାଇଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେ ଯୋଉ ଗାଇଡଲାଇନ ସହିତ 1 କୋଟି 8 ଲକ୍ଷ ଯୋଉ ମହିଳାଙ୍କୁ ଦେବା ନେଇକି ଲକ୍ଷ୍ୟ ରଖାଯାଇଛି, ରଖିଛନ୍ତି ରାଜ୍ୟ ସରକାର, ସେମାନେ କିଭଳି
ସରକାର ଗୋଟେ ବଡ଼ ଉଦ୍ଦେଶ୍ୟ ନେଇ ଏ ଯୋଜନାକୁ ଆରମ୍ଭ କରିବାକୁ ଯାଉଛନ୍ତି। ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ କରିବା ପାଇଁ ଏଭଳି ଏକ ଯୋଜନା ଆଣିଛନ୍ତି। ଏହାପରେ ବିରୋଧୀ ମଧ୍ୟ ୟାକୁ ନେଇ ପ୍ରସଙ୍ଗ କରିଛନ୍ତି, କାରଣ ବିଜେପି ସଂକଳ୍ପ ପତ୍ରରେ ଯେଉଁ କଥା କହିଥିଲା ତାକୁ କେତେ ଦୂର ପାଳନ କରାଯାଇଛି ଏ ଯୋଜନା ଜରିଆରେ, ତାକୁ ନେଇ ବିରୋଧୀ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ କରାଯିବ। ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ତେବେ ସୁଭଦ୍ରା ଯୋଜନାର